ସେମାନେ ଦେଖିବାକୁ ଆସିବେ ନା?
ହଁ।
କାଲି ତ ବାହାଘର ଡେଟ୍ ଫିକ୍ସ ହେଇଯିବ ନା?
ହଁ, ହେଇପାରେ।
ହଁ, ହେଇପାରେ କ'ଣ, ହେଇଯିବ। ଆଉ କିଛି ଦିନ ପରେ ତୋ ବାହାଘର ବି ହେଇଯିବ।
ହଁ।
ଆଉ ତାପରେ ମୁଁ ଏକା ହେଇଯିବି। ସବୁ କଥାରେ ଖାଲି ହୁ ହୁ ମାରୁଛୁ କ'ଣ?
ପାଗିଳି। ଆରେ, ମୁଁ କ'ଣ କାଲି ବାହା ହେଇକି ପଳଉଛି କି?
କାଲି ନହେଲେ ବି ଆଉ କେତେ ଦିନ ପରେ ତୋ ବାହାଘର ହେଇଯିବ ନା?
ଏବେ ବି ବିଶ୍ୱାସ ହଉନି, ସତରେ କ'ଣ ମୋର ବାହାଘର ହବ? ସତରେ କ'ଣ ମୋ ଭାଗ୍ୟରେ ବାହାଘର ଲେଖା ଅଛି? ମୋର କେବଳ ଗୋଟିଏ ଭୟ, ମୋ ବାହାଘର କଥା ଉଠିବା ପରେ ତମ କାହାର କିଛି ହବନି ତ? ଯଦି ସେମିତି କିଛି ହୁଏ ତାହେଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି। ମାମା, ଏ ନେକଲେସ୍?
ଏ ନେକଲେସଟା ତୋ ମା ମାନେ ପ୍ରିୟମ୍ବଦା ଦିଦିଙ୍କର। ତୋ ବାପାଙ୍କୁ ସେ କହିଥିଲେ ଯେ ଯେତେବେଳେ ଗୋଟେ ଶୁଭ ମୁହୂର୍ତ୍ତ ଆସିବ ସେତେବେଳେ ଏ ନେକଲେସଟା ତୋତେ ପିନ୍ଧେଇ ଦେବା ପାଇଁ। ଆଉ ଏବେ ସେ ଶୁଭ ମୁହୂର୍ତ୍ତ ପହଞ୍ଚି ଯାଇଛି, ସେଥିପାଇଁ ଏ ନେକଲେସଟା ତୁ ଆଜି ପିନ୍ଧିବୁ। କ'ଣ ହେଲା ଗୌରୀ? ଆରେ ଆଜି ତ ବାହାଘର ଠିକ୍ ହବ, ତୁ ତ ଖୁସି ହେବା କଥା। ଏଇଟା ସବୁ ଝିଅଙ୍କର ସ୍ୱପ୍ନ ଥାଏ, ତୋର ବି ଏ ସ୍ୱପ୍ନ ଅଛି। ଆଉ ଏ ସ୍ୱପ୍ନ ଆଜି ସତର ରୂପ ନେବ। ଆଉ ଆଜି ଭଳି ଦିନରେ ମୋ ସୁନା ଝିଅର ଏଇ ଯୋଉ ଚନ୍ଦ୍ର ଉଦିଆ ମୁହଁଟା ସେଟା ଶୁଖି ଯାଉଛି କାହିଁକି?
ମାମା, କାଲି ରାତିରୁ ମୋତେ କିଛି ବି ଭଲ ଲାଗୁନି, ମୋତେ ଠିକ୍ସେ ନିଦ ବି ହେଲାନି। କେଜାଣି କାହିଁକି ବହୁତ ଖରାପ ଭାବନା ଆସୁଛି ମନରେ। ଲାଗୁଛି ଯେମିତି ଆଗକୁ କିଛି ଗୋଟେ ବଡ଼ ଅଘଟଣ ହବ।
ତୋ ବାହାଘର ନିଶ୍ଚୟ ହବ, ଆଉ ମୋ ଆଶୀର୍ବାଦ ତୋ ଉପରେ ସବୁବେଳେ ଅଛି।
ତା ସାଙ୍ଗରେ ମୋ ଆଶୀର୍ବାଦ ବି ଅଛି। ଆରେ ତମେ ଦି ଜଣ ଏଠି ଗପୁଛ କ'ଣ? ସେପଟେ ପୁରା ଜଣ ଜଣ ହେଇ ବନ୍ଧୁବାନ୍ଧବ ଆସିଗଲେଣି।
ବନ୍ଧୁବାନ୍ଧବ? ବାହାଘର ଠିକ ହବ, ହେଲେ ଆଜି ତ ବାହାଘର ହବାର ନାହିଁ, ଏତେ ବନ୍ଧୁବାନ୍ଧବ କାହିଁକି ଆସିଛନ୍ତି?
ଗୁରୁଜନ ମାନେ ଥାଇ ବାହାଘର ଠିକ ହେଲେ ଭଲ ନା, ଆଉ ଯେତେ ଲୋକ ଥିବେ ସେତେ ଆଶୀର୍ବାଦ ମିଳିବ ନା କ'ଣ କହୁଛୁ କୌଶିକୀ?
ହଁ।
କୌଶିକୀ, ଗୌରୀକୁ ରେଡି କରି ନେଇକି ଆସିବୁ, ହେଲା?
ଠିକ ଅଛି।
ଆଜି ପୁରା ରାଜକୁମାରୀ ଭଳିଆ ଦେଖାଯାଉଛି।
ରାଜକୁମାରୀ ରାଜକୁମାରୀ ଭଳି ହିଁ ଦେଖାଯିବ, ଏଥିରେ ଭାବିବାର କ'ଣ ଅଛି? ଆଉ ସେଇଥିପାଇଁ ତ ଯାହା ସାଙ୍ଗରେ ଆଜି ତାର ବାହାଘର ଠିକ୍ ହେଉଛି, ସିଏ କୋଉ ରାଜକୁମାରଠୁ ବି କମ୍ ନୁହେଁ।
ଆପଣ ଠିକ୍ କହିଛନ୍ତି ମ୍ୟାଡ଼ାମ୍। ବହୁତ ଲୋକ ଦାସବାବୁଙ୍କ ପୁଅକୁ ଜୋଇଁ କରିବାକୁ ଚେଷ୍ଟା କରିଛନ୍ତି, ହେଲେ ସିଏ ଆପଣଙ୍କ ଝିଅକୁ ବାଛିଲେ। ଆଚ୍ଛା, ଦାସବାବୁଙ୍କ ପରିବାର ଲୋକ ଘରୁ ବାହାରିଲେଣି କି ନାହିଁ ଆପଣ ଟିକେ ପଚାରି ବୁଝନ୍ତୁ।
ହଁ ହଁ, ବୁଝୁଛି। ହ୍ୟାଲୋ ଦାସବାବୁ।
ହଁ ମାଧବ ବାବୁ, ଆମେ ଆପଣଙ୍କ ଘର ପାଖାପାଖି ହେଇଗଲୁଣୁ, ଆଉ ଅଳ୍ପ ସମୟ ଭିତରେ ପହଞ୍ଚିଯିବୁ।
ହଉ ହଉ, ଠିକ୍ ଅଛି, ତାହେଲେ ରଖୁଛି। ସେମାନେ ରାସ୍ତାରେ ଅଛନ୍ତି, ପାଖାପାଖି ପହଞ୍ଚିଗଲେଣି, ଏଇ ଅଳ୍ପ ସମୟ ଭିତରେ ଆସି ପହଞ୍ଚିଯିବେ।
ଆଚ୍ଛା ଶୁଣିଲ, ବାହାଘର ତିଥି ଠିକ୍ କରିବା ପାଇଁ ପୁରୋହିତଙ୍କୁ ଆସିବାକୁ କୁହାହେଇଥିଲା ଟି, ସେ ଆସିଲେନି ନା ନାଇଁ?
ହଁ।
ଆସିଗଲେଣି?
ହଁ, ସେମାନେ ଏଇ ଅଳ୍ପ ସମୟ ଭିତରେ ଆସି ପହଞ୍ଚିବେ। ଆଉ ପହଞ୍ଚିଲା ପରେ ପ୍ରଥମ କାମ ହେବ ଯେ ଜାତକ ଦେଖିକି ବାହାଘରର ଶୁଭ ତିଥି ସ୍ଥିର କରିବା। ଯେତେ ଶୀଘ୍ର ହେବ ସେତେ ଭଲ।
ଠିକ୍।
କିନ୍ତୁ ଶୁଭାଶୁଭ ବିଚାର କରିକି ସ୍ଥିର କରିବେ।
ଆଦୌ ଝିଅର ବାହାଘର ତିଥିରେ ମୋତେ ଇନଭାଇଟ୍ କଲେ ବହୁତ ଭଲ ହୁଏ। ଲୋକ ତ ବାହାଘର ଇନଭାଇଟ୍ କରିବାକୁ ଭୁଲି ଯାଉଛନ୍ତି।
ଝିଅ ବାହାଘରେ ନିଜ ଲୋକମାନେ ନ ରହିଲେ ଖୁସିଟା ଖୁସି ଭଳି ଲାଗେନି। ସେଇଥିପାଇଁ ତ ଝିଅ ବାହାଘର ହବ ବୋଲି ମୁଁ ଡେଙ୍ଗୁରା ପିଟୁଛି।
ଆଚ୍ଛା, ଦାସଙ୍କ ପୁଅ ଶ୍ରୀକାନ୍ତ ସାଙ୍ଗରେ ବାହାଘର ହେବା ଠିକ୍ ହେଲା?
ହଁ।
ଦି, ତୁ ଯେମିତି ଆଜି କଡ଼କ ଦେଖାଉଛୁ ନା, ତୋତେ ଦେଖିକିରି ମିଷ୍ଟର ଶ୍ରୀକାନ୍ତ ଦାସ ତ ପୁରା ବେହୋସ ହେଇଯିବେ।
ଆଗକୁ କ'ଣ ହବ ମୁଁ ଜାଣିନି, ହେଲେ ମୋର ଖାଲି ଗୋଟିଏ ଇଚ୍ଛା, କିଛି ବି ଅଶୁଭ ନ ହଉ।
ସାର୍, ସେ ତିନି ଜଣ ଯାକ ଆଉ ନାହାନ୍ତି।
ଏସବୁ କେମିତି ହେଇଗଲା ମା? ମୋ ଝିଅକୁ ଦେଖିବା ପାଇଁ ଯଦି କୌଣସି ପୁଅ ଆସି ଘର ସାମ୍ନାରେ ମରିଯିବ, ଲୋକମାନେ ମୋ ଝିଅକୁ ନିନ୍ଦା କରିବେ ମା। ସମସ୍ତେ ତାକୁ ଅଶୁଭ ବୋଲି କହିବେ, ତାକୁ ଆଉ କେହି ବି ବାହା ହେବେନି। ମୁଁ ଏସବୁ ସହିପାରିବିନି ମା। ଏସବୁ ମିଛ, ମୋ ଝିଅ ଅଶୁଭ ନୁହେଁ ମା। ମୁଁ ଏସବୁ କାହିଁକି ଦେଖୁଛି ମା? ମୁଁ କାହିଁକି ମରିଯାଉନି? ହେ ଭଗବାନ, କାହିଁକି ଏମିତି କଲ? ଯାହା କରିବା କଥା ମୋ ସାଙ୍ଗେ କରିଥାନ୍ତେ, ମୋ ଝିଅକୁ କାହିଁକି ଏତେ କଷ୍ଟ ଦେଲେ? କାହାର ସେ କି କ୍ଷତି କରିଛି ମା? ବାହାଘର ଆଗରୁ ତାକୁ ଏଇସବୁ ଜିନିଷ ଦେଖିବାକୁ ପଡିଲା। ବାହା ହବା ପୂର୍ବରୁ ସେ ବିଧବା ହେଇଗଲା ମା। ତା ବାହାଘର ଆଉ କେବେ ହେଇପାରିବନି। କିଏ ଆଉ ଗୌରୀକୁ ବାହା ହବ ମା? କେହି ଆଉ ତାକୁ ବାହା ହେବେନି। ତା ଜୀବନ ବର୍ବାଦ ହେଇଗଲା ମା। କାହିଁକି ଏମିତି କଲ ଭଗବାନ, କାହିଁକି ଏମିତି କଲ? ମୁଁ ଏବେ କଣ କରିବି ମା? ନା। ଗୌରୀ, ମୋ ଝିଅର କ'ଣ ହେଲା? ମୋ ଝିଅର କ'ଣ ହେଲା? ମୋ ଝିଅ।
ମାମା, ବ୍ୟସ୍ତ ହୁଅନି, କିଛି ହବନି।
ମୋ ଝିଅ।
କୌଶିକୀ, କିଛି ହବନି।
ବାବା ଦେଖିଲେ ମାମା ଦି ପାଇଁ କେମିତି ହଉଛନ୍ତି।
ଟିନା, ତୁ ଡକ୍ଟରଙ୍କୁ ଫୋନ୍ କଲୁ?
ଟିନା, ତୁ ଆଗ ଗୌରୀକି ସମ୍ଭାଳ, ମୁଁ କୌଶିକୀ ମୁଁ ସମ୍ଭାଳୁଛି। ଜଲ୍ଦି ଯା, ଜଲ୍ଦି ଯା।
ମୋ ଝିଅ କୁଆଡ଼େ ଗଲା? ମୋ ଝିଅ।
କୌଶିକୀ ରହ, କିଛି ହବନି।
ବାହାରେ ଏତେ ବଡ଼ ଘଟଣା ହେଇଗଲା, ମୋତେ ପୋଲିସକୁ ଇନଫର୍ମ କରି ଜଣାଇବାକୁ ପଡ଼ିବ। ତା ଛଡ଼ା ଦାସବାବୁଙ୍କ ସମ୍ପର୍କୀୟମାନଙ୍କୁ ବି ଜଣାଇବାକୁ ପଡ଼ିବ।
ସେତକ ତ କରିବାକୁ ହବ। ଦୁଃଖ ଆସିଛି ବୋଲି ଦାୟିତ୍ୱ ଭୁଲିଗଲେ କେମିତି ହବ ଜ୍ୱାଇଁ ପୁଅ?
ମା, ଆପଣ କୌଶିକକୁ ଦେଖୁଥାନ୍ତୁ ପ୍ଲିଜ୍।
କି କଥା କହୁଛ? ଏ ସମୟରେ ମୁଁ ଏତିକି କରିପାରିବିନି? ମୁଁ ଅଛି, ତମେ ଯାଇ ଅନ୍ୟ କଥା ବୁଝ।
ବିଚାରୀ କୌଶିକୀ, ଗୌରୀର ଏ ଦୁଃଖ ସେ ସହିପାରିବନି। କିଏ ଜାଣେ ସେପଟେ ଗୌରୀର ଅବସ୍ଥା କ'ଣ ହେଇଥିବ। ମୁଁ ଆଗ ଗୌରୀକୁ ଦେଖିକି ଆସୁଛି।
ଜ୍ୱାଇଁ ପୁଅ, ମୋ କଥା ମାନ, ଆଗ ଯାଇ ପୋଲିସ ଆଉ ଦାସବାବୁଙ୍କ ମାମଲା ତୁଟା। ଆଉ ଲୋକେ ନ କୁହନ୍ତୁ ଆମ ଘର ଝିଅକୁ ଦେଖିବାକୁ ଆସି ତାଙ୍କର ଏମିତି ଦୁର୍ଦ୍ଦଶା ହେଲା, ଆଉ ତାଙ୍କୁ ମାଧବ ବାବୁ ଆଡ଼ ଆଖିରେ ବି ଚାହିଁଲେନି।
ଆପଣ ଠିକ୍ କହିଛନ୍ତି, ମୁଁ ଆସୁଛି।
ଗୌରୀର ବାହାଘର ଆଉ କେବେ ବି ହେଇପାରିବନି। ସେ ସାରା ଜୀବନ ବାଡୁଅ ହେଇକି ରହିବ।
କୌଶିନୀ, କୌଶିନୀ।
ମୁଁ ଠିକ ଅଛି ମା, ମୁଁ ଠିକ ଅଛି।
ଦାସ ପରିବାର ଆମ ଘରକୁ ବାହାଘର ଫିକ୍ସ କରିବାକୁ ଆସିଲେ ଆଉ ଆମ ଘର ସାମ୍ନାରେ ବ୍ଲାଷ୍ଟ ହେଇଗଲା। ଏଇଟା କେବେ ହେଲେ ସଂଯୋଗ ହେଇନଥିବ।
ମୁଁ ତମକୁ କହିଥିଲି ନା ମା, ଏ ଦୁନିଆରେ ସଂଯୋଗ ବୋଲି କିଛି ନାହିଁ। ଯାହା ବି କିଛି ହୁଏ ତା ପଛରେ ଗୋଟେ ତଗଡ଼ା ପ୍ଲାନିଂ ଥାଏ। ଆଉ ଦାସ ପରିବାର ମରିବା ପଛରେ ବି ଗୋଟେ ତଗଡ଼ା ପ୍ଲାନିଂ ଥିଲା। ମନେ ଥିବ ତମର, ମୁଁ କହିଥିଲି ଯେ ଏମିତି ଧମାକା କରିବି ତାର ଶବ୍ଦ ସାରା ସହର ଶୁଣିବ। ମୋ ଧମାକାଟା ତମକୁ କେମିତି ଲାଗିଲା? ଜଗନ, କାମ ହେଇଗଲା। ତମର ବାକି 10 ଲକ୍ଷ ଟଙ୍କା ତମ ପାଖରେ ଶୀଘ୍ର ପହଞ୍ଚିଯିବ।